ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଆମର ନୂଆ ରେସିପି ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ବର୍ତ୍ତମାନ ହେଇଛି ଗେଣ୍ଡା ଲେଟ। ଆମର ଆଦିବାସୀରେ କୁହାଯାଏ ଗେଣ୍ଡା ଲେଟ। ଆଉ ଚାଲନ୍ତୁ, ଗେଣ୍ଡା ଆମେ କେମିତି ପ୍ରୋସେସରେ ସେଗୁଡ଼ାକୁ ଲେଟ ବନେଇଛୁ ବାସ୍ ଦେଖିନେବା। କେତେ ଅଛନ୍ତି? ଢେର ଗା। ହଁ, ସେତକ ଆଗ ଛାଞ୍ଚ, ସେତକ ଛେଞ୍ଚି ଦେ।
ଏଇଟା ରଖିବି।
ହୁଁ। ବେଲା ପାଣିରେ ରଖିବୁ। ଛେଚି ଦେ। ଏଇଟା ବଡ଼ଟା। ହେ ହଂସ ଯିବେ। ଦେଖନ୍ତୁ, ଆମେ ଢେର ସାରା ଗେଣ୍ଡା ଗୁଡ଼ାକ ସବୁ ଏଇନା ଛଡ଼େଇକି ରେଡ଼ି କରିଛୁ। ଆଉ ବର୍ତ୍ତମାନ ଆମ ଝିଅ କାଟୁଛି, ବଡ଼ ଗେଣ୍ଡା ଗୁଡ଼ାକୁ ଦୁଇ ପିସ୍ କରୁଛି। ଦୁଇ ପିସ୍ କର, ବେଶୀ ଛୋଟିଆ ନାହିଁ, ଖାଲି ମଝିରେ କାଟ। ହଁ, ପନଖିଟା ଧୋଇଦେ। ସାଇଡ଼ରେ ପଥରରେ, ପଥରଟା ଆଗେ ଧୋଇଦେ, ପଥରଟାକୁ ଆଗେ ଧୋଇଦେ ପାଣିରେ। ହୁଁ। ରହ ରହ ରହ। ଆମ ଝିଅ ଭଲ କି ସଫା କରିପାରିଲାନି, ମୁଁ ତାକୁ ହେଲ୍ପ କରୁଛି ଟିକେ। ମୁଁ ଧୋଇ ଦେଉଛି ଭଲ ଭାବରେ। ଦେ, ପାଣି ଢାଳ ପୁରା। ଏଠୁ ଢାଳ, ଏଠୁ। ଏଇନା ଟିକେ ଥାଳିଟା ଟିକେ ପାଣି ଦେନି। ଟିକେ ଟିକେ। ଆଉ ଟିକେ ଦେ, ଅଳ୍ପ ଅଳ୍ପ। ବର୍ତ୍ତମାନ ଦେଖନ୍ତୁ, ସବୁ ଗେଣ୍ଡା ଗୁଡ଼ାକୁ ଧୋଇ କରି ଆଣିଲେ। ଆଉ ଏଇଠି ଆମ ଝିଅର ମା ଏଠି ରୋଷେଇ କରୁଛନ୍ତି। ଆଜି କ'ଣ ଗୋଟେ ତରକାରୀ କରୁଛନ୍ତି ଦେଖିବା। ଏଠି କୁଲାରେ ରଖିଛନ୍ତି ସୁଜନା ଶାଗ। ଆଉ ଏ ଗିନାଟାରେ ଦେଖନ୍ତୁ ବାଲି ଛତୁ, ବାଲି ଛତୁ ଆଉ ସୁଜନା ଶାଗ ଭଜା ଆଜି ହେଉଛି, ତା ପୁଣି ମାଟି କଢ଼େଇରେ। ଆଉ ଏଇ ଯେଉଁ ଆପଣମାନେ ଦେଖିଲେ ଗେଣ୍ଡା, ଏଇଟା ଗୋଟେ ଅଲଗା ଆଇଟମ୍ କରିବା। ଆପଣମାନେ ଆମ ଭିଡ଼ିଓଟିକୁ ଦେଖନ୍ତୁ। ଏଇଟା ଗୋଟେ ପୁରା ଟ୍ରାଡ଼ିସନାଲ୍ ଆଇଟମ୍ କରାହେବ। ଆଉ ଏଇଟା ତରକାରୀ ଫାଷ୍ଟ ହେଇସାରୁ, ତାପରେ ଏଇ ଗେଣ୍ଡା ଗୁଡ଼ାକୁ ଆଇଟମ୍ ବନେଇବା। ଇଏ ଝୋଳ ହବ ନା କଷା ହବ? କଷା ଟାଇପ୍ର ନା, କଷା ଟାଇପ୍ର କହିଲେ ହବ।
ତିନିଟା।
ତିନିଟା।
ଦୁଇଟା ହବ। ସଜନା ଶାଗକୁ ଛତୁ। ତରକାରୀ ଆମର ହେଲାଣି କି ନାଇଁ? ଫୁଟୁଛି। ଏ ବାଇଗଣ କି କରିବ କି? ଏଇଟା ପୋଡ଼ି ଦେବା ନହେଲେ। ବାଇଗଣ ଆଉ ଶୁଖୁଆ ପୋଡ଼ିକି ମିଶେଇ ଦେବା, ବଢ଼ିଆ ଟେଷ୍ଟି।
ଦିଅ,
ଓହ୍ଲେଇ ଦିଅ। ବର୍ତ୍ତମାନ ଆମର ତରକାରୀ ଦେଖନ୍ତୁ ରେଡ଼ି ହେଇ ଆସିଲାଣି।
ଆଇବାକୁ ଟିକେ ଦେବେ।
ତୁ କ'ଣ ଖାଉଛୁ ସେଇ ଡବାଟାରେ? ଦେଖା, ମୁଢ଼ି ଆଉ କି ଦେ ନା।
ଛୁଲା।
ମୁଢ଼ି ଆଉ ଛୁଲା। ଏ ଛୁଆ ଗେଣ୍ଡା ଗୁଡ଼ାକ କଢ଼େଇରେ ପକେଇଦେ।
ପକେଇ ଦଉଛି।
ଆଉ ଟିକେ ହଳଦୀ ଦେଲୁନି।
ଟିକେ ମୁଁ ଦେଇଦେଉଛି। କାଇଁ ହଳଦୀ?
ସେଇଠି ହଳଦୀ ଡବା ଅଛି ଦେଖ ଡାଲାରେ।
ମୁଁ ଦେଇଦଉଛି ହଳଦୀଟା।
ସେଇଆଡ଼ୁ। ଏତେ ଏତେ ନାଇଁ, ଟିକେ କମେଇ ଦେ।
ଏତିକି?
ହଁ।
ହବ।
ହଁ। ଘାଣ୍ଟି ଦେ। ଧୂଆଁ କଲା। ଆଇଁଷ ପାଣି ଇଏ ଶୁଖିଗଲା, ଓହ୍ଲେଇ ଦିଅ, ଲାଗିଯିବେ ନାହିଁ।
ଇଆଡ଼େ ଦେଖ।
ଟିକେ ରେଡ଼ି ହେଇଗଲା। ପାଖରେ ରଖିଲୁନି, ପକେଇବୁ ନହେଲେ। ବର୍ତ୍ତମାନ ଆମର ଖାଇବା ପୁରା ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଖାଇବା ଗେଣ୍ଡା, ଗେଣ୍ଡା ଲେଟ, ଆମର ଭାଷାରେ ଲେଟ କୁହାଯାଏ। ଆଉ ସେଇଟା ଏମିତି ବନା ହେଇଛି। ଆଉ ଖାଇବା ବର୍ତ୍ତମାନ କେମିତି ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟି।
ହୁଁ। ତୁମର ଭାଗ ବେଶୀ ବେଶୀ, ମୋର ଟିକେ କମି ଯାଇଛି। ଆଜିର ଖାଇବା ହେଇଗଲା, ବହୁତ ଟେଷ୍ଟି ଲାଗିଲା ଗେଣ୍ଡା ଲେଟ। ଆଉ ଆଜିକା ଖାଇବା ଭିଡ଼ିଓ ଆମେ ଏଠି ଶେଷ କରୁଛୁ। ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ,